ସେ ମନ୍ଦିରରେ ଗୋମାଂସ ଖାଇ ପଶିଛନ୍ତି କି ନ ପଶିଛନ୍ତି, ଅନୁସନ୍ଧାନ ରିପୋର୍ଟ କିଛି ଆମେ ପାଇନୁ। ଏବଂ ଯଦି ସେ ଖାଇଛନ୍ତି, କାହା ପାଖେ ପ୍ରମାଣ ଅଛି, ତାକୁ ଦେଲେ ଭାରି ଭଲ ହୁଅନ୍ତା। କାହିଁକି ନା ଆମେ ଜଗନ୍ନାଥ ହିନ୍ଦୁ ଧର୍ମ, ସେ ଧର୍ମକୁ ଆମେ ଗୋମାଂସ ଖାଇ ମନ୍ଦିର ଭିତରେ ପଶି ଆମେ ବର୍ଣ୍ଣନା କରିବୁ, ଆମେ ଟଲରେଟ୍ କରିବୁନି। ସେ ଯିଏ ହଉ, ଯିଏ ନେଇଥାଉ ଭିତରକୁ, ଯଦି ଗୋମାଂସ ଖାଇ ଆମେ ହିନ୍ଦୁ ଧର୍ମ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରିବ ଜଗନ୍ନାଥ ଧର୍ମ, ଆମେ ଜଗନ୍ନାଥଙ୍କୁ ରହୁଛୁ, ପାଇକ ସେବା କରି କରି ଆମ ଜୀବନ ଯାଇଛି ସାତ ପୁରୁଷରୁ। ଏଇ ନା ଆମ ବଂଶଧର ମାନେ ପାଇକ ସେବା। ଯଦି ପରମ୍ପରା ଜଗନ୍ନାଥଙ୍କର ଧର୍ମ ଉପରେ କିଏ ଆଞ୍ଚ ଆଣେ, ଗୋମାଂସ ଖାଇ ଭିତରେ ପଶେ, ଆମେ ଛାଡ଼ିବୁନି କେବେ। ଆମେ ଅନୁସନ୍ଧାନ ଆରମ୍ଭ କରିଛୁ। ଆମ ଅନୁସନ୍ଧାନ ରିପୋର୍ଟ ଆସିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବୁଝା ହେଇଥିଲା କି ନା ଆଉ କୋଉଠି?
କ'ଣ ମନ୍ଦିର ଭିତରେ ଥିଲେ ନା ସେମିତି ବହୁତ ଲୋକ ରହୁଛନ୍ତି, ସେଇଟା କହିହେବନି। କାହିଁକି ନା ମୁଁ ବହୁତ ଥର ଦେଖୁଛି, ବହୁ ଟୁରିଷ୍ଟ, ବହୁ ଭକ୍ତ ମା ଭଉଣୀମାନେ, ବିଶେଷତଃ ବେଙ୍ଗଲୀ ଭକ୍ତ ରାତି ଯାକ ଅଧିକା ସେଠି ପଡ଼ିଥାନ୍ତି। ଭୋର ହେଲା ମାନେ, ସିଂହଦ୍ୱାର ଖୋଲିଲା ମାନେ ପ୍ରବେଶ କରନ୍ତି। ସେଇଟା କଥା ମୁଁ କହିପାରିବିନି, କିନ୍ତୁ ଗୋମାଂସ ଖାଇଛନ୍ତି ନା ନାହିଁ ଆମେ ଅନୁସନ୍ଧାନ ଆରମ୍ଭ କରିଛୁ। ଯଦି ଟିକିଏ ପ୍ରମାଣ ହୁଏ, ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ, ସରକାର କ'ଣ କରିବେ? ଆଉ ଯଦି ଗୋଟେ ସ୍ପଷ୍ଟୀକରଣ ଦେଲେଣି, କେହି ତ ତଥ୍ୟ ବାହାର କରିନାହାନ୍ତି ଇନକ୍ୱାରି କରିକିରି ଯେ ଗୋମାଂସ ଖାଇଛନ୍ତି, କ'ଣ ଖାଇଛନ୍ତି, ତାଙ୍କ ପେଟରେ କ'ଣ ଅଛି। ଆଉ ସିଏ ଯଦି କହିଲେଣି ମୁଁ ଖାଇନି, ମୁଁ ହିନ୍ଦୀ ଝିଅ, ଖାଇବାର ପ୍ରଶ୍ନ ନାହିଁ, ତାହେଲେ ମୁଁ ଭାବୁଛି ଆଉ ବେଶୀ ଗୁଡ଼ା ମାତିବା ଉଚିତ ନୁହଁ। କାରଣ ପା କିଛି ନାହିଁ। ଆମେ ପ୍ରମାଣ ଖୋଜିବା ପାଇଁ ଇନକ୍ୱାରି ବାହାର କରିଛୁ, ପର୍ସନାଲ ପ୍ରାଇଭେଟ୍ ଇନକ୍ୱାରି। ଯଦି ସେ ରିପୋର୍ଟ ଆସେ, ସାଂଘାତିକ ହେବ। ତା ବିଷୟରେ ନାନାଦି ପ୍ରକାର ଚର୍ଚ୍ଚା ହେଉଛି। ମୁଁ ଇଣ୍ଟେଲିଜେନ୍ସ ଗୋଟେ ଗ୍ରୁପ୍ ଛାଡ଼ିଛି। ଯଦି ସେ ଗୋରୁ ମାଂସ ଖାଇ ଯାଇଥାଉ ଭିତରକୁ, ସେ ଆଇନ ତା ବାଟରେ ଥାଉ, ଆମେ ତାକୁ କେବେ ଛାଡ଼ିବୁନି। ଜଗନ୍ନାଥ ଭକ୍ତମାନେ, ଜଗନ୍ନାଥଙ୍କର ପାଇକ ସେବାୟତ ମାନେ, ଆମେ ଆଞ୍ଚ ଆଣିବାକୁ ଦେବୁନି। ଜଗନ୍ନାଥଙ୍କ ନୀତି, ଜଗନ୍ନାଥଙ୍କ ଆଦର୍ଶ ପ୍ରତିଜ୍ଞା ଆମର। କିନ୍ତୁ ସେ ନିଜେ କହିଲାଣି, ମୁଁ ହିନ୍ଦୁ ଘରର ଝିଅ, ମୁଁ ଗୋରୁ ମାଂସ ଖାଇନି, ମୁଁ ସେଭଳିଆ କିଛି କରିନି, ମୋ ବିଷୟରେ ମିଥ୍ୟା ପ୍ରଚାର କରାହେଉଛି। ଯଦି ତାହା ସତ୍ୟ ହୋଇଥାଏ, ତାହେଲେ ତାକୁ ଛାଡ଼। କାରଣ ଆମେ କେହି ଟେଷ୍ଟ କରିନୁ ସେ ଗୋରୁ ମାଂସ ଖାଇଛି ନା ନାହିଁ, ତା ପେଟରେ ମାଂସ ଥିଲା ନା ନାହିଁ, ଖାଇଛି ନା ନାହିଁ। ଆମ ପାଖେ କାହା ପାଖେ ନାହିଁ, ପୁଲିସ ପାଖେ ନାହିଁ, କୌଣସି ଲୋକ ପାଖେ ନାହିଁ, ଯିଏ କହୁଛନ୍ତି ତାଙ୍କ ପାଖେ ନାହିଁ, କାହା ପାଖେ ନାହିଁ। ସେ ନିଜେ ସ୍ୱୀକାର କଲାନି, ମୁଁ ଗୋରୁ ମାଂସ ଖାଇନି, ମୁଁ ହିନ୍ଦୁ ଝିଅ। ତ ମୁଁ ଭାବୁଛି ଏଗୁଡ଼ାକ ବେଶୀ ଫେଣେଇବା ଆବଶ୍ୟକ ନାହିଁ। କିନ୍ତୁ ହେ ମୁଖ୍ୟମନ୍ତ୍ରୀ, ତମେ ଯାହା କରୁଛ କର, ଯେଉଁ ସୌନ୍ଦର୍ଯ୍ୟକରଣ ଉଦ୍ଘାଟନ ହେବ ଆମେ ସମର୍ଥନ କରୁଛୁ, ହେଇଯାଉ ଜଗନ୍ନାଥଙ୍କର। ଆଉ ତମେ ଡିବିଟି ମାର, ତମେ କରିଦେଇଛ, ତମ ପଇସା। ଅୟ ପାଣ୍ଡିଆନ, କାହା ପଇସା ଇଏ? ଇଏ ବିଜେଡ଼ିର ଅଛି, ବିଜେପିର ଅଛି, ଜନସାଧାରଣଙ୍କର ଅଛି, କଂଗ୍ରେସର ବି ଅଛି। ଜିଏସଟି ସାରା ଭାରତ ବର୍ଷର ପଇସା ଏଥିରେ ଅଛି। କ୍ରୋମ୍, ବକ୍ସାଇଟ୍, ଅବ୍ର, ମାଙ୍ଗାନିଜ, କୋଇଲା, ସାରା ଓଡ଼ିଶାର ପଇସା ଅଛି, ଇଣ୍ଡିଆର ପଇସା ଅଛି। ମଦ ସାରା ଓଡ଼ିଶାର ପଇସା ଅଛି, 11,000 କୋଟି। ତମେ ଭାବୁଛ ତମର, ତମେ ସୌନ୍ଦର୍ଯ୍ୟକରଣ କରିଦେଉଛ, ଯିଏ ରହିବ କରିଛ। ଆଜି ଜାନକୀ ପଟ୍ଟନାୟକ ଥିଲେ, ମେରିନ୍ ଡ୍ରାଇଭ୍ କରିଛି ଆଜି ପୁରୀରୁ ଭୁବନେଶ୍ୱର କୋଣାର୍କ। ବଡ଼ ଦାଣ୍ଡ ଆଜି ବିରାଟ ବଡ଼ ଦାଣ୍ଡ, କଇଁ ଫୁଲ ଫୁଟେ ରାସ୍ତାରେ ବଡ଼ ଦାଣ୍ଡରେ। ତେଣୁ ଯେତେବେଳେ ଯେ ଅଛନ୍ତି କରିଛନ୍ତି, ତମେ ଅଧିକା କ'ଣ କରିପକେଇଲ?
ଏଗୁଡ଼ାକ ଠିକ୍ ନୁହଁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।